ଖଣି ଅଞ୍ଚଳରେ ଡକାୟତ ଦଳ ସକ୍ରିୟ। ଯୋଡ଼ା ପୋଲିସ ପଞ୍ଝାରେ 7 ଆନ୍ତଃରାଜ୍ୟ ଡକାୟତ, ମାରଣାସ୍ତ୍ର ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା 7 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଯୋଡ଼ା ଆଜାଦ ବସ୍ତିରୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଏକ ବନ୍ଧୁକ, ଏକ ବୁଲେଟ୍ ବାଇକ୍ ଏବଂ ବିପୁଳ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଶ୍ୱଜିତ ଗିରି, ବଳଭଦ୍ର ଗୋପ, ଆଲୋକ ମହାପାତ୍ର, ଶେଖ ନିସାର, ଛୋଟୁ ଥାପା, ଦୀପକ ଚାତାର, ବାବୁ ମୋହନ ଗୋପ। ଏମାନଙ୍କ ମଧ୍ୟରୁ କିଛି ଯୋଡ଼ା ଅଞ୍ଚଳର ହୋଇଥିବା ବେଳେ କିଛି ଜିଲ୍ଲା ତଥା ରାଜ୍ୟ ବାହାରର ରହିଛନ୍ତି। ସେମାନଙ୍କ ନାମରେ ବାରିଆ, ଚମ୍ପୁଆ, ଯୋଡ଼ା, ବାମେମାରୀ, ମୟୂରଭଞ୍ଜ, ବିହାର ଏବଂ ଝାଡ଼ଖଣ୍ଡର ଭିନ୍ନ ଭିନ୍ନ ଥାନାରେ ଅନେକ ସଙ୍ଗୀନ ମାମଲା ରହିଥିବା ଜଣାପଡ଼ିଛି। ଏମାନେ ଖଣି ଅଞ୍ଚଳରେ ରହି ଡକାୟତି, ଲୁଟ୍, ବ୍ରାଉନସୁଗର ବିକ୍ରି ଭଳି ବିଭିନ୍ନ ଅପରାଧ କରି ଆସୁଥିବା ବେଳେ ବିଶ୍ୱଜିତ ସମସ୍ତଙ୍କ ମୁଖ୍ୟ ରହିଥିଲା। ରବିବାର ରାତିରେ ସେମାନେ ଆଜାଦ ବସ୍ତିରେ ରହି ଅପରାଧ ଘଟାଇବାକୁ ଯୋଜନା କରୁଥିବା ବେଳେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ସେଠାରେ ଚଢ଼ାଉ କରି 7 ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ସୋମବାର ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, Black News Odia.